ପାଗଳ ପାଗଳ ପାଗଳ, ଏମିତି ପାଗଳାମିକୁ ନେଇ ବିଭିନ୍ନ ଚଳଚ୍ଚିତ୍ର ସରିଥିବା ବେଳେ ଏବେ ପୁଣି ସେହି ପାଗଳପଣକୁ ନେଇ ଆସୁଛନ୍ତି ଅଲିଉଡ଼ର ନୂଆ ଯୋଡ଼ି ଆକାଶ ଓ ଲିପ୍ସା। ତେବେ ଖୁବ୍ ଜୋର ସୋରରେ ଆଗେଇ ଚାଲିଛି ସୁଟିଂ। ଏହି ସୁଟିଂ ସେଟ୍ରେ ନାୟକ ଆକାଶଙ୍କର ଆସନ୍ତୁ ଦେଖିବା ପ୍ରେମର ପାଗଳପଣ ଛୋଟ ଝଲକ। ଏହା ସହିତ ଚଳଚ୍ଚିତ୍ରରେ ଆକାଶଙ୍କ ବିପକ୍ଷରେ ନାୟିକା ଲିପ୍ସା ଥିବାବେଳେ ଅନ୍ୟ ଭୂମିକାରେ ଗୁଡୁ, କୁନା ତ୍ରିପାଠୀ ଆଦି ଅଛନ୍ତି। ଏବଂ ଚଳଚ୍ଚିତ୍ରର ସଙ୍ଗୀତଗୁଡ଼ିକୁ ନିର୍ଦ୍ଦେଶନା ଗୁଡଲି ରଥ ଦେଇଥିବା ବେଳେ ଲିରିକ୍ସ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର। ବହୁତ ଜଲ୍ଦି ଚଳଚ୍ଚିତ୍ରର ଭଏସ୍ ଡବିଂ ଓ ଲିପସିଂ ମଧ୍ୟ ସମାପ୍ତ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ମତ ରଖିଛନ୍ତି। ଏବେ କେବଳ ବାକି ରହିଲା ଫିଲ୍ମସର ରିଲିଜ୍। ତେବେ ଦେଖାଯାଉ ପ୍ରଥମ ଥର ପାଇଁ ହ୍ୟାଣ୍ଡସମ୍ ଷ୍ଟାର ଆକାଶ ଓ ଲିପ୍ସାଙ୍କ ଯୋଡ଼ିକୁ ଓଡ଼ିଆ ସିନେପ୍ରେମୀ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି।
ଫିଲ୍ମଟି ଜି ସାର୍ଥକର ନାଇନ୍ଥ ଫିଲ୍ମ, ନବମ ଅବଦାନ, ଏବଂ ବହୁତ କିଛି ନୂଆ ଏ ଫିଲ୍ମରେ ଅଛି। ପ୍ରେମ କାହାଣୀ ତ ଅନେକ ଜଣ ଦେଖିଥିବେ, ମୁଁ ମଧ୍ୟ ଅନେକ ଲଭ୍ ଷ୍ଟୋରି କରିଛି ଆଗରୁ, କିନ୍ତୁ ଏ ପ୍ରେମ କାହାଣୀ ଯେଉଁ ଫିଲ୍ମଟି ମୋର ଆସୁଛି ଆଗାମୀ ଦଶହରାରେ, ପ୍ରେମ ନା ପାଗଳପଣ, ନାଁରୁ ଯେମିତି ଶୁଣୁଥିବେ ଯେ ପାଗଳପଣ ଅଛି ଏଥିରେ, ଆକ୍ଚୁଆଲି ଏଥିରେ ବହୁତ ପାଗଳପଣ ଅଛି ଏବଂ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଅଛି। ବିଶେଷ କରି ୟୁଥ୍ ମାନେ ଏ ସିନେମାଟି ନିହାତି ଦେଖିବା ଉଚିତ ଏବଂ ମୁଁ କହିବି ଯେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ଏବଂ ସମସ୍ତଙ୍କର ବହୁତ ପରିଶ୍ରମ ଯୋଗୁଁ ଏ ଫିଲ୍ମଟି ମୁଁ ଭାବୁଛି ଗୋଟେ ସୁନ୍ଦର ଫିଲ୍ମଟି ନିର୍ମାଣ ହୋଇପାରିଛି ଏବଂ ଆଗାମୀ ଦିନରେ ଦର୍ଶକମାନେ ବହୁତ ଭଲ ପାଇବେ ବୋଲି ମୋର ଆଶା। ଚମତ୍କାର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ବାବୁ, ଦେଇଛନ୍ତି ବହୁତ ଚମତ୍କାର ନିର୍ଦ୍ଦେଶନା ଏବଂ ଏଥିରେ ମ୍ୟୁଜିକ୍ ଗୁଡଲି ଭାଇ ବହୁତ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ସବୁ ସିଙ୍ଗର୍ସ ମାନେ ମଧ୍ୟ ବହୁତ ସୁନ୍ଦର ଗୀତ ଗୁଡ଼ିକ ଗାଇଛନ୍ତି। ମୋ ଅପୋଜିଟ୍ରେ ଲିପ୍ସା ଅଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି। ତାଙ୍କ ସହିତ ରାଇମୋହନ ପରିଡ଼ା ଅଛନ୍ତି, ଲେଜେଣ୍ଡ ଆକ୍ଟର, ଏବଂ କୁନା ତ୍ରିପାଠୀ ଜଣେ ମହାନ କଳାକାର, ତାଙ୍କ ସହିତ ଗୁଡ୍ଡୁ ଅଛନ୍ତି, ଚନ୍ଦନ ଭାଇ ଅଛନ୍ତି, ଦେବାନନ୍ଦ ବାବୁ ଅଛନ୍ତି। ଏମିତି ଅନେକ ଜଣ ସୁନ୍ଦର କଳାକାରଙ୍କୁ ନେଇକି ଏକ ବହୁତ ସୁନ୍ଦର କାହାଣୀଟି ହେଇଛି। ସିନିୟର ଆକ୍ଟ୍ରେସ୍ ଅଛନ୍ତି, ଗୀତାପା ଅଛନ୍ତି, ବହୁତ ଜଣ ଭଲ କଳାକାର, ଅଭିନେତ୍ରୀ, ଅଭିନେତା ଏଇ ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ ବିଶେଷ ଭାବରେ ମୁଁ କହିବି ଫିଲ୍ମ ବିଷୟରେ ଯେ ଫିଲ୍ମଟି ନିଶ୍ଚିତ ଭାବରେ ମୋର very close to my heart. ବହୁତ ଦିନ ପରେ ମୁଁ ଫିଲ୍ମଟି କରୁଛି, କାରଣ ଏ କାହାଣୀଟି ମୋତେ ବହୁତ ପସନ୍ଦ ଆସିଛି ଏବଂ ତାର ଚରିତ୍ରଟି, ବିଶେଷ କରି ମୁଁ ଯେଉଁ ଚରିତ୍ରଟି କରିଛି, ଏ ଚରିତ୍ରଟି ମୋର ବହୁତ ପସନ୍ଦର ଚରିତ୍ର ଏବଂ ଲୋକଙ୍କୁ ଏ ଚରିତ୍ରଟି ବହୁତ ହସେଇବ, ବହୁତ କନ୍ଦେଇବ ଏବଂ ବହୁତ ଏଣ୍ଟରଟେନ୍ କରିବ ବୋଲି ମୋର ଆଶା।
ପ୍ରଥମ କଥା ହେଉଛି ମୋର ସବୁ ଦର୍ଶକମାନଙ୍କୁ, ତାପରେ ମୋ ଘର ପରିବାର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ସତ କହିବାକୁ ଗଲେ ଲୋକମାନଙ୍କ ଆଶୀର୍ବାଦରୁ ମୁଁ ଯମ ମୁହଁରୁ ଫେରିଛି, ମୃତ୍ୟୁ ମୁହଁରୁ ଫେରିଛି। କାହିଁକିନା ମୁଁ ଦେଖିଛି ସେଇଟା ମୋ ଆଖି ସାମ୍ନାରେ କ'ଣ ଘଟିଥିଲା, କ'ଣ ହେଉଥିଲା ମୋ ସହିତ ସେଇଟା ହସ୍ପିଟାଲ ଭିତରେ। କାହିଁକିନା ଘର ଲୋକ ତ କାହାକୁ ଆଲାଉ ନଥିଲା, କେହି ଆସିପାରିବେନି, କିନ୍ତୁ ଯାହା ବି ଘଟୁଥିଲା, ଯାହା ବି ହେଉଥିଲା ମୋ ସହିତ, ସେଇଟା ମୁଁ ନିଜେ ଅଙ୍ଗେ ନିଭେଇକି ଆସି ସମସ୍ତଙ୍କ ଆଶୀର୍ବାଦରେ ମୁଁ ଭଲ ହେଇକି ଫେରିକି ଆସିଲି। ଆଉ ଯେଉଁ ସୁଟିଂକୁ ଅଧା କରିକି ଯାଇଥିଲି, ଫେରିକି ସେଇଟାକୁ ପୁରା କମ୍ପ୍ଲିଟ୍ କରିବା ପାଇଁ ଆସିଛି। ପ୍ରେମ ନା ପାଗଲପନ, ବହୁତ ହି ଖୁସି ଲାଗୁଛି। ଆଣ୍ଡ ଏଇଥିରେ ଗୋଟେ କ୍ୟାରେକ୍ଟର, ଗୋଟେ ଅଦ୍ଭୁତ ପ୍ରକାର କ୍ୟାରେକ୍ଟର କହିବାକୁ ଗଲେ ଏଇଥିରେ ମୋର କମେଡ଼ି ନାହିଁ, ପଜିଟିଭ୍ କ୍ୟାରେକ୍ଟର, ଯେଉଁଟାକି ଲୋକ ବେଶୀ ଭଲ ପାଆନ୍ତି। ସମସ୍ତେ ଦର୍ଶକମାନେ କୁହନ୍ତି ଯେ ଭାଇ, ତୁମେ କମେଡ଼ି ଛାଡ଼ିକି ଆଉ ଟିକେ କ'ଣ କର, ଅଲଗା କିଛି କର, ଯେଉଁଥିରେ ଆମେ ଦେଖିବା ପାଇଁ ଚାହୁଁଛୁ। ଆଣ୍ଡ ସେଇ ଜିନିଷଟା ଏଇଟା ଦେଖିବାକୁ ଏଥିରେ ପାଇବେ। ଏଇ ଜି ସାର୍ଥକ ମୁଭିରେ ଆଉ ଗୋଟେ ସିନେମା କରିଥିଲି, ସେଇଥିରେ ପୁରା ଇମୋସନ୍ ଭର୍ତ୍ତି ଥିଲା, କମେଡ଼ି ଛୁଙ୍କଟା ଥିଲା, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ, ଏଇଟା ଟିକେ ପଜିଟିଭ୍ କ୍ୟାରେକ୍ଟର। ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ତେବେ ଏହି ଚଳଚ୍ଚିତ୍ରରେ କାହା ପ୍ରେମରେ କିଏ ପାଗଳ ହେଉଛନ୍ତି, ଆକାଶଙ୍କ ପ୍ରେମ ନା ଲିପ୍ସାଙ୍କ ପାଗଳପଣ, ଦେଖିବା ବାକି ରହିଲା। ଏଣୁ ଆକାଶ ଓ ଲିପ୍ସାଙ୍କ ପ୍ରେମ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ HM web ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖାଲି ସେତିକି ନୁହେଁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Bureau report, HM web TV.